ସବୁଠାରୁ ବଡ଼ ଉଦାହରଣ ହେଉଛି ପାକିସ୍ତାନରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ଦେଖାଦେବା ଆରମ୍ଭ ହେଲାଣି, କାରଣ ଭାରତର ଆକ୍ରମଣ ପରେ ପାକିସ୍ତାନରେ ବର୍ତ୍ତମାନ ଇସଲାମାବାଦରେ ବିଶେଷ କରି 48 ଘଣ୍ଟା ପାଇଁ ପେଟ୍ରୋଲ ପମ୍ପକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଏହା ଯେ ପାକିସ୍ତାନ କେଉଁଭଳି ଭାବରେ ସେନାର ଆବଶ୍ୟକତା ପୂରଣ କରିବ ନା ସାଧାରଣ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବ। ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ କୌଣସି ସେନା ପାଇଁ ବା ସାଧାରଣ ଲୋକଙ୍କର ପ୍ରତ୍ୟେକ ଦିନର ଜୀବନଯାପନ କାର୍ଯ୍ୟରେ ପେଟ୍ରୋଲ ଡିଜେଲର ଆବଶ୍ୟକତା ବହୁତ ଗୁରୁତ୍ୱ ରହିଥାଏ। ଗୋଟିଏ ପଟେ ସେନା ଯୁଦ୍ଧ ଲଢ଼ିବା ପାଇଁ, ଯୁଦ୍ଧାସ୍ତ୍ରକୁ ଚଲାଇବା ପାଇଁ, ଯୁଦ୍ଧ ଗାଡ଼ିଗୁଡ଼ିକୁ ଚଲାଇବା ପାଇଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜେଟ୍ ଫ୍ୟୁଲର ଆବଶ୍ୟକତାକୁ ମଧ୍ୟ ପୂରଣ କରିବା ପାଇଁ ବର୍ତ୍ତମାନ ଅନ୍ୟ ପାଖରେ ଭିକ ମାଗିବା ଆରମ୍ଭ କରିବ। କାରଣ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଭାରତର ଆକ୍ରମଣ କରିବା ପରେ ଇସଲାମାବାଦରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ପାଇଁ 48 ଘଣ୍ଟା ପାଇଁ ପେଟ୍ରୋଲ ଡିଜେଲ ଆବଶ୍ୟକତାକୁ ନଜରରେ ରଖି ପେଟ୍ରୋଲ ପମ୍ପକୁ ବନ୍ଦ କରି ଦିଆଯାଇଛି।
ଦେଖନ୍ତୁ ତପନ, ତପନ, ନିହାତି ଭାବରେ ଯେମିତି ଭାବରେ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ଭଲ ନଥିଲା, ପାକିସ୍ତାନର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ତା ଭିତରେ ଯେତେବେଳେ ଯାନବାହନ ଚଳାଚଳ ସମ୍ପର୍କିତ ସଙ୍କଟ ବି ଗତି କରିବାକୁ ଯାଉଛି ପାକିସ୍ତାନ, ଗୋଟେ ଏମିତି ସ୍ଥିତି ଯେତେବେଳେ ଯୁଦ୍ଧ ଚାଲିଛି କିମ୍ବା ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣର ଦୃଶ୍ୟ ସାମ୍ନା।